ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କି ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଶ୍ରାବଣ ମାସ ଶେଷ ହେବାର ଗୋଟିଏ ଦିନ ପରେ, ଅର୍ଥାତ୍ 20 ଅଗଷ୍ଟ 2024 ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ମୃଗଶିରା ନକ୍ଷତ୍ରରେ ଚଳନ କରିବେ। ଏଠାରେ 28 ନଭେମ୍ବର 2024 ପର୍ଯ୍ୟନ୍ତ ରହିବେ। ତ ବର୍ତ୍ତମାନ ଗୁରୁଦେବ ଅର୍ଥାତ୍ ବୃହସ୍ପତି ରୋହିଣୀ ନକ୍ଷତ୍ରରେ ଉପସ୍ଥିତ ଅଛନ୍ତି। ତ ଆପଣ ଏହି 5ଟି ରାଶି ଅଳ୍ପ ସାବଧାନ ରହିବାର ଅଛି। କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଏହି ବିଷୟରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ଏହାର ଅର୍ଥ ନୁହେଁ ଯେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଖରାପ ରହିବ, ସେଇଟା ନୁହେଁ, କିନ୍ତୁ କେଉଁ କେଉଁ ବିଷୟ ଉପରେ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ରହୁଅଛି ବୃହସ୍ପତିଙ୍କର ଏହି ନକ୍ଷତ୍ରକୁ ଗୋଚର। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ପ୍ରତ୍ୟେକଟି ରାଶି ଉପରେ ବିଶେଷ ରୂପେ କେଉଁ କେଉଁ କ୍ଷେତ୍ର ପ୍ରତି ଆପଣଙ୍କ ପାଇଁ ସମସ୍ୟା ରହୁଅଛି। ଆମେ ଭିଡ଼ିଓଟିରେ ଭଲ ଭାବରେ ଆଲୋଚନା କରିଅଛୁ, କହିଅଛୁ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ମେଷ ରାଶି, ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏହି 5ଟି ରାଶିମାନଙ୍କ ଉପରେ ଯାହାକି କିଛି ଖରାପ ବୋଲି ବିଚାର କରାଯାଉଅଛି, ଏହି ରାଶିମାନଙ୍କୁ ସାବଧାନ ରହିବାର ଆବଶ୍ୟକତା ପଡ଼ୁଅଛି। ତ ପ୍ରଥମେ ଆମେ ମେଷ ରାଶି ବିଷୟରେ କଥା ହେବା। ତ ବୃହସ୍ପତି ମୃଗଶିରା ନକ୍ଷତ୍ରରେ ପ୍ରବେଶ କାରଣରୁ ଆପଣଙ୍କ ପାଇଁ ଏହି ସମୟଗୁଡ଼ିକ, ଆସନ୍ତା ସମୟଗୁଡ଼ିକ ନଭେମ୍ବର ମାସ ପର୍ଯ୍ୟନ୍ତ କିଛି ନକାରାତ୍ମକ ରହିବ। ଆପଣ ଯେଉଁ ବି ଚିନ୍ତା କରିବେ, ଯେଉଁ ବି କାର୍ଯ୍ୟ ହାତକୁ ନେବେ, ତାହା କିଛି ଭୁଲ ନିର୍ଣ୍ଣୟ ନେଇପାରନ୍ତି। ତ ପ୍ରତ୍ୟେକଟି କାର୍ଯ୍ୟ ହାତକୁ ନେବା ସମୟରେ, କୌଣସି ବଡ଼ ନିର୍ଣ୍ଣୟ ବା ବଡ଼ ନିଷ୍ପତ୍ତି ନେବା ସମୟରେ ଆପଣ ଅଳ୍ପ ସାବଧାନ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଅରୁଚି ଜାଗ୍ରତ ହେବ। ଯେକୌଣସି କଥା ଆପଣ ନକାରାତ୍ମକ ଦୃଷ୍ଟିରେ ନେବେ। କୌଣସି ଭଲ କାମ ଥିଲେ ମଧ୍ୟ, ସକାରାତ୍ମକ ଫଳ ଥିଲେ ମଧ୍ୟ ଆପଣଙ୍କୁ ନକାରାତ୍ମକ ଲାଗିପାରେ। ତ ସାବଧାନତା ପୂର୍ବକ ଏବଂ ବିବେକପୂର୍ଣ୍ଣ ବିଚାର କରନ୍ତୁ, ଯାହାଫଳରେ କି ଆପଣ ଏହି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ, ଏମାନଙ୍କ ପାଇଁ ଅଧିକ ଟିକେ ଖରାପ ରହୁଅଛି। ଆପଣ କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେଇପାରିବେ ନାହିଁ, ସବୁଥିରେ ଦ୍ୱନ୍ଦ୍ୱ ଅବସ୍ଥାରେ ରହିବେ। କ'ଣ କରିବେ, କ'ଣ କରିବେ ନାହିଁ, ଏହି ବିଷୟ ନେଇ ଆପଣ ଚିନ୍ତା କରିବେ। ଆଖପାଖର ପରିବେଶ, ସହକର୍ମୀମାନଙ୍କର ସହିତ ସ୍ଥିତି, ସେମାନଙ୍କ ସହିତ ସମ୍ପର୍କ କିଛି ଖରାପ ହୋଇପାରେ। କୌଣସି କ୍ଷେତ୍ରରେ ନିଜର ନିଷ୍ପତ୍ତି ନେବାକୁ ଆପଣ ଅସମର୍ଥ ଅନୁଭବ କରିବେ। କୌଣସି ନିଷ୍ପତ୍ତି ନେବାକୁ ପଡ଼ିଥାଏ ତ ଆପଣ ସେଥିରେ ସମ୍ପୂର୍ଣ୍ଣ ରୂପେ ଅସମର୍ଥ, ଅସହାୟ ନିଜକୁ ମନେ କରିପାରନ୍ତି। ଏପରି କିଛି ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସିପାରେ। ତ ଏହି ସମୟ ମଧ୍ୟରେ ଆପଣ ବିଶେଷ ରୂପେ ଚାକିରି କ୍ଷେତ୍ରରେ କୌଣସି ବି ପରିବର୍ତ୍ତନ କରନ୍ତୁ ନାହିଁ। ବିଶେଷ ରୂପେ ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ଏକ ତ ଆପଣଙ୍କର ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି ଏବଂ ଚାକିରି କ୍ଷେତ୍ରରେ ନିଜର ନିଷ୍ପତ୍ତି ନେବାରେ ମଧ୍ୟ ଆପଣ ଅସମର୍ଥ ଅନୁଭବ କରିପାରନ୍ତି। ସେଥିପାଇଁ ଆପଣ ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ। ଯେପରି ହିଁ ଚାଲିଛି ସେପରି ହିଁ ଚାଲିବାକୁ ଦିଅନ୍ତୁ। ପରେ ସମୟ ସବୁକିଛି ଠିକ୍ ଆସିଯିବ। ସହକର୍ମୀମାନଙ୍କର ସାମ୍ନାରେ ଆପଣଙ୍କୁ ଅପମାନିତ ମଧ୍ୟ ହେବାକୁ ପଡ଼ିପାରେ। ତ ଆପଣଙ୍କର ନିଜର କର୍ମ ପ୍ରତି ଦୃଷ୍ଟି ଦିଅନ୍ତୁ। ଭୁଲ କାମ, ଭୁଲ ସଙ୍ଗକୁ ପରିତ୍ୟାଗ କରନ୍ତୁ। ଖରାପ ମିତ୍ର ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏପରି ଯଦି କରନ୍ତି, ଆପଣ ନିଶ୍ଚିତ ରୂପେ ଏହିସବୁ ସମୟକୁ ଟ୍ୟାକେଲ୍ କରିପାରିବେ। ଯୁବକମାନଙ୍କ ପାଇଁ ବିଶେଷ ରୂପେ ଏହି ନଭେମ୍ବର ମାସ ପର୍ଯ୍ୟନ୍ତ, ଅର୍ଥାତ୍ 20 ଅଗଷ୍ଟ ପରଠାରୁ 28 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆପଣଙ୍କର ଭବିଷ୍ୟତକୁ ନେଇ ଅଧିକ ଚିନ୍ତିତ ରହିବେ। କ'ଣ କରିବେ ଆପଣ ସେହି ବିଷୟ ନେଇ ଚିନ୍ତା ରହିବେ। କିଛି ଦୃଢ଼ ନିର୍ଣ୍ଣୟ ନେଇପାରିବେ ନାହିଁ ଏବଂ ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ଖରାପ ରହିପାରେ। ତ ଏହି ସମୟ ମଧ୍ୟରେ ବିଶେଷ ରୂପେ ଆପଣ ସ୍ୱାସ୍ଥ୍ୟକୁ ନେଇ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ଯୁବକମାନେ ବିଶେଷ ରୂପେ ଆପଣ ସ୍ୱାସ୍ଥ୍ୟକୁ ନେଇ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ଦେଖାଦେଇପାରେ। ତ ମେଷ ରାଶିର ବ୍ୟକ୍ତି, ଯୁବକ ବ୍ୟକ୍ତିମାନେ ଆପଣ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ବାକି ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ଅର୍ଥ କ୍ଷେତ୍ରରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ ଆପଣଙ୍କର, ଏବଂ ପାରିବାରିକ ଏବଂ ଛାତ୍ର ଜୀବନ ମଧ୍ୟ ଆପଣଙ୍କର ଭଲ ହିଁ ରହିବ। ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ଭଲ ହେଉନାହିଁ, ଯାହାକି ସିଂହ ରାଶି ଅଟେ। ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିଯିବ। ଆପଣ ଯେଉଁ ଖର୍ଚ୍ଚର ଇଚ୍ଛା ବି କରିନଥିବେ, ଯାହା ବିଷୟରେ ଆପଣ ଭାବିନଥିବେ, ହଠାତ୍ କୌଣସି ଖର୍ଚ୍ଚ ଆପଣଙ୍କ ସମ୍ମୁଖକୁ ଆସିଯିବ। ଆପଣ ଭାବୁଥିବେ ପଇସା କିଭଳି ସଞ୍ଚୟ କରିବି, କିନ୍ତୁ ପଇସା ଖର୍ଚ୍ଚ ହୋଇଯାଉଥିବ। ଆପଣ ଯେତେ ବି ସଞ୍ଚୟ କରିବାକୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସଞ୍ଚୟ ହେବ ନାହିଁ। ବଜେଟ୍ ସଦାବେଳେ ପାଇଁ ଆପଣଙ୍କର ଅଭାବ ଦେଇ ଗତି କରିବ। ଆପଣ ସଦାବେଳେ ପାଇଁ ଆପଣ ସଦା ସର୍ବଦା କିଛି ନା କିଛି ଅଭାବ ଅନଟନର ସମ୍ମୁଖୀନ ହେବେ। ଅଯଥା ଖର୍ଚ୍ଚ ଏହି ସମୟରେ ଅଧିକ ଦେଖାଯିବ। ଅର୍ଥାତ୍ 20 ଅଗଷ୍ଟ ପରଠାରୁ ଏବଂ 28 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଯଥା ଖର୍ଚ୍ଚ ବହୁତ ବଢ଼ୁଅଛି। ତ ନିଶ୍ଚିତ ରୂପେ ଆପଣ ଧ୍ୟାନ ରଖନ୍ତୁ ଏବଂ କୌଣସି ବି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ନିଜର ଆୟ ଅନୁସାରେ ଖର୍ଚ୍ଚକୁ ସୀମିତ କରିବାକୁ ଚେଷ୍ଟା କରନ୍ତୁ। ଆୟରୁ ପ୍ରଥମ କିଛି ଅଂଶ ଆପଣ କିଛି ସେଭିଂ ପାଇଁ ରଖିକି ହିଁ ବାକି ପଇସାକୁ ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ନଚେତ ଆପଣ ଯଦି ଖର୍ଚ୍ଚ କରି ସେଭିଂ କରିବାକୁ ଚିନ୍ତା କରିବେ, ତ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ ଭବିଷ୍ୟତରେ ଅଭାବ ଦେଇ ଗତି କରିବେ। ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯଦି ଆପଣ କୌଣସି ଭାଗିଦାରୀ କାର୍ଯ୍ୟରେ କିଛି କାର୍ଯ୍ୟ କରୁଛନ୍ତି, ଟଙ୍କା କାରବାରକୁ ନେଇ ଆପଣଙ୍କର ସାଥୀଙ୍କ ସହିତ କିଛି ବିବାଦ ହୋଇପାରେ। ଟଙ୍କାର ହିସାବପତ୍ରକୁ ନେଇ ଆପଣ କୌଣସି ଅସୁବିଧାରେ ପଡ଼ିପାରନ୍ତି। ତ ଏଥିପ୍ରତି ଆପଣ ସାବଧାନତାର ସହିତ କୌଣସି ନିର୍ଣ୍ଣୟ ନିଅନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକୁ ସ୍ୱଚ୍ଛତାପୂର୍ଣ୍ଣ କରନ୍ତୁ। ଆପଣ କେବେ ବି ଭାବନ୍ତୁ ନାହିଁ ଯେ ସେ ତ ସାଙ୍ଗ, ସେ ତ ମିତ୍ର, ସେ କ'ଣ ସନ୍ଦେହ କରିବ, ସେ କ'ଣ ଭାବିବ। କିନ୍ତୁ ସେମିତି ଭାବନ୍ତୁ ନାହିଁ। ଆପଣଙ୍କର କର୍ତ୍ତବ୍ୟକୁ ଆପଣ ଠିକ୍ ରୂପେ ପାଳନ କରନ୍ତୁ, ଯାହାଫଳରେ ଏଭଳି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ବିଶେଷ କରି ବୃଦ୍ଧ ଲୋକଙ୍କୁ ଅସୁବିଧାରେ ପକାଇବ। ଯଦି ଆପଣ ସିଂହ ରାଶିର ବ୍ୟକ୍ତି, ତ ବୃଦ୍ଧ ବ୍ୟକ୍ତିମାନଙ୍କୁ ଏହି ସମୟରେ ଅଧିକ ସତର୍କ ରହିବାର ଅଛି। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଅଧିକ ଦେଖାଦେଇପାରେ। ତ ଠିକ୍ ଭାବରେ ମେଡ଼ିସିନ ନିଅନ୍ତୁ, ଡକ୍ଟରଙ୍କର ପରାମର୍ଶ କରନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, ତେବେ ହିଁ ଭଲରେ ସମୟ କଟିବ। ବାକି ଆପଣଙ୍କର ପାରିବାରିକ ଜୀବନ, ଆର୍ଥିକ କ୍ଷେତ୍ର ଏବଂ ଛାତ୍ର ଏମାନଙ୍କ ପାଇଁ ବିଶେଷ ରୂପେ ଭଲ ଦିନ ରହୁଅଛି ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ଏହି ନକ୍ଷତ୍ରକୁ ଗୋଚର ଆପଣଙ୍କୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣ ନିଜର ବକ୍ତବ୍ୟକୁ ନିୟନ୍ତ୍ରଣ ରଖିପାରିବେ ନାହିଁ। ଏହି କ୍ଷେତ୍ର ପ୍ରତି ଆପଣ ଅଧିକ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର କୌଣସି ଛୋଟ ଛୋଟ କଥା ବହୁତ ଭୟଙ୍କର ସମସ୍ୟା ଆଣିପାରେ। ତ ଆପଣ ଏଥିପ୍ରତି ନିଜର କଥା ପ୍ରତି, ନିଜର କଥା କହିବାର ଶୈଳୀ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଭଲ କହୁଥିଲେ ବି ଲୋକ ତାହାର ଖରାପ ଅର୍ଥ କରିପାରନ୍ତି। ଏପରି କିଛି ପରିସ୍ଥିତି ଆପଣଙ୍କୁ ଦେଖିବାକୁ ପଡ଼ିବ। ଛୋଟମାନଙ୍କ ସହିତ କିପରି ବ୍ୟବହାର କରିବାକୁ ହୁଏ, ବଡ଼ମାନଙ୍କ ସହିତ କିପରି ବ୍ୟବହାର କରିବାକୁ ହୁଏ ଏବଂ ସମକକ୍ଷ ବ୍ୟକ୍ତିମାନଙ୍କ ସହିତ କିପରି ବ୍ୟବହାର କରିବାକୁ ହୁଏ, ସେ ବିଷୟରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏପରି କିଛି ସ୍ଥିତି ହୋଇପାରେ କି ପିତାଙ୍କ ସହିତ ଏବଂ ଛୋଟ ପିଲାମାନଙ୍କ ସହିତ ବି ମତଭେଦ ହୋଇପାରେ। ଏମିତି କିଛି ସମୟ ଆସିପାରେ, କାରଣ ଆପଣର ନିଜର କଥା ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ତ ବିଶେଷ ରୂପେ ଆପଣ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ କି ଆପଣ ନିଜର ବାକ୍ୟ ଉପରେ ସଂଯମତା ଆଚରଣ କରନ୍ତୁ। ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ। ଏହି କଥାକୁ ଯଦି ଆପଣ ପାଳନ କରିବେ, ତ ଏହି ସମସ୍ୟାରୁ ଆପଣ ଦୂରେଇ ରହିପାରିବେ। ଏବଂ ବିଶେଷ ରୂପେ ଯଦି ଆମେ ଚର୍ଚ୍ଚା କରିବା କି ବ୍ୟବସାୟୀ ବ୍ୟକ୍ତିମାନଙ୍କ ପାଇଁ ଏହି ଗୁରୁଦେବଙ୍କର ବା ବୃହସ୍ପତିଙ୍କର ନକ୍ଷତ୍ର ଗୋଚର ବ୍ୟବସାୟୀମାନଙ୍କ ପାଇଁ ଭଲ ରହୁନାହିଁ। ଆବଶ୍ୟକୀୟ ଫଳାଫଳ ଏମାନେ ପାଇବେ ନାହିଁ। ଯାହା ବି ଇଚ୍ଛା କରିଛନ୍ତି, ଯାହା ବି କୌଣସି ନିବେଶ କରିଛନ୍ତି, ଯାହା ବି କିଛି ପରିବର୍ତ୍ତନ କରିଛନ୍ତି, କିଛି ଆଗକୁ ପ୍ଲାନ୍ କରି ରଖିଛନ୍ତି, ନିଜର କିଛି ଟାର୍ଗେଟ୍ ସେଟ୍ କରିଛନ୍ତି, ସେଥିରେ କିଛି ଆପଣଙ୍କୁ ସେତେଟା ଅଧିକ ଲାଭ ଦେଖିବାକୁ ମିଳିବ ନାହିଁ। ବେପାରୀମାନେ କିଛି ସମସ୍ୟାର ସମ୍ମୁଖୀନ ହେବେ। କୌଣସି ନା କୌଣସି କ୍ଷେତ୍ରରୁ କିଛି ନା କିଛି ସମସ୍ୟା ହଠାତ୍ ଆସିଯାଇପାରେ। ତ ଆପଣମାନେ ଆପଣଙ୍କର ନିଜର କାର୍ଯ୍ୟକୁ ଏହି ସମୟ ମଧ୍ୟରେ କୌଣସି ଅଧିକ ଇନଭେଷ୍ଟ କରନ୍ତୁ ନାହିଁ ବା କିଛି ନୂଆ ପରିବର୍ତ୍ତନ କରନ୍ତୁ ନାହିଁ, ବିଶେଷ ରୂପେ ନଭେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 28 ନଭେମ୍ବର ପର୍ଯ୍ୟନ୍ତ। ତ ତାପରେ ଆପଣଙ୍କ ପାଇଁ ସମୟ ଭଲ ଆସିଯିବ। ଆପଣ କୌଣସି ନୂଆ ପରିବର୍ତ୍ତନ ବା ଯାହା କିଛି କରିପାରିବେ। ସ୍ୱାସ୍ଥ୍ୟକୁ ନେଇ, ପରିବାରକୁ ନେଇ ଏବଂ ନିଜର ଦାମ୍ପତ୍ୟ ଜୀବନକୁ ନେଇ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଚିନ୍ତାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ବିଷୟ ପ୍ରତି ଆପଣଙ୍କୁ ଚିନ୍ତାରେ ରହିବାକୁ ପଡ଼ିବ ବା ସାବଧାନ ରହିବାକୁ ପଡ଼ିବ, ଯାହା କୁହାଗଲା ତାକୁ ଧ୍ୟାନ ରଖନ୍ତୁ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ନକ୍ଷତ୍ରରେ ଏହି ପରିବର୍ତ୍ତନ କାରଣରୁ ଆପଣଙ୍କର ସମସ୍ୟା ବଢ଼ିପାରେ। ବ୍ୟବସାୟୀମାନେ ଅଧିକରୁ ଅଧିକ କ୍ଷତି ସହିବେ, ଲାଭ ହେବ ନାହିଁ। ଯାହା ବି ଆଶା କରିଥିବେ ପାଇବେ ନାହିଁ। ଯାହା ବି କିଛି ନିବେଶ କରିଥିବେ ଲାଭର ଆଶା କରି ବା କିଛି ଟାର୍ଗେଟ୍ ସେଟ୍ କରିଥିବେ, ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ ନାହିଁ। କିଛି ନା କିଛି ଲସ୍ରେ ଚାଲିବେ। ଅର୍ଥର ଅଭାବ କିଛିଟା ରହିବ, ଯାହା ପାଇଁ ଆପଣ ଚିନ୍ତାରେ ରହିବେ। ତା ସହିତ କିଛି ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ, ଯାହାଫଳରେ ଆପଣଙ୍କର ଚିନ୍ତା ଆହୁରି ମଧ୍ୟ ବଢ଼ିଯିବ। ହଠାତ୍ କିଛି ଖର୍ଚ୍ଚ ଆସିପାରେ, ଯାହାର ଆପଣ ଚିନ୍ତା ବି କରିନଥିବେ। ଏପରି କିଛି ଖର୍ଚ୍ଚ ହଠାତ୍ ଆପଣଙ୍କ ସମ୍ମୁଖକୁ ଆସିବ ଏବଂ ଯାହା ଆପଣଙ୍କର ପ୍ଲାନ୍ରେ ନଥିବ, ପ୍ରୋଗ୍ରାମରେ ନଥିବ, ଯେତେବେଳେ ଆସିଯିବ ଆପଣଙ୍କର ବଜେଟ୍ ହଲଚଲ ହୋଇଯିବ, ଅର୍ଥାତ୍ ବଜେଟ୍ରେ କିଛି ସମସ୍ୟା ଆସିଯିବ। କିପରି ଆପଣ ମେଣ୍ଟେନ୍ କରିବେ? ତ ଆପଣ ଆପଣଙ୍କର ଅଯଥା ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ ବିଶେଷ କରି 28 ନଭେମ୍ବର ପର୍ଯ୍ୟନ୍ତ, 20 ଅଗଷ୍ଟ ପରଠାରୁ ଏବଂ 28 ନଭେମ୍ବର ପର୍ଯ୍ୟନ୍ତ ଏହି ପିରିୟଡ଼ ମଧ୍ୟରେ ଆପଣ ବିଶେଷ ରୂପେ ଅଯଥା ଖର୍ଚ୍ଚକୁ ଧ୍ୟାନ ରଖନ୍ତୁ। ଅଯଥା ଖର୍ଚ୍ଚ ଆଦୌ କରନ୍ତୁ ନାହିଁ। ସେଭିଂ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପ୍ରଥମେ ସେଭିଂ କରନ୍ତୁ, ପରେ ଖର୍ଚ୍ଚ କରନ୍ତୁ ଯାହା ବି ଆୟ କରୁଛନ୍ତି। ତେବେ ହିଁ ଆପଣଙ୍କର ସମସ୍ୟା କିଛିଟା କମ୍ ରହିବ। ବ୍ୟବସାୟୀମାନେ ଅଧିକ ଲାଭ କରିପାରିବେ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଦୌ ଭଲ ରହୁନାହିଁ ଏହି ସମୟ। ତାହା ସହିତ କିଛି କଳି ଝଗଡ଼ାର ସମସ୍ୟା ରହୁଅଛି। ଆପଣଙ୍କର କଳି ଝଗଡ଼ା କିଛି ବଡ଼ ଧରଣର ହୋଇପାରେ ବା ସାମାନ୍ୟ ଧରଣର ମଧ୍ୟ ହୋଇପାରେ। କୋର୍ଟ କଚେରୀକୁ ମଧ୍ୟ ଯାଇପାରନ୍ତି। ତ ବିଶେଷ ରୂପେ ଅତ୍ୟଧିକ ଆପଣଙ୍କୁ ସାବଧାନ ରହିବାର ଅଛି କି ଏହି ସମୟ ମଧ୍ୟରେ, ଯେଉଁ ସମୟ ଆପଣଙ୍କୁ କୁହାଯାଇଅଛି, ଅର୍ଥାତ୍ 20 ଅଗଷ୍ଟ ପରଠାରୁ ଏବଂ 28 ନଭେମ୍ବର ପର୍ଯ୍ୟନ୍ତ ଆପଣ କୌଣସି ବି କଳି ଝଗଡ଼ାରେ ଭାଗ ନିଅନ୍ତୁ ନାହିଁ। ଯେତେ ସମ୍ଭବ ଦୂରରେ ରୁହନ୍ତୁ। କେହି ଯଦି କିଛି କହିଦେଲା ଟିକେ ସହିଯାଆନ୍ତୁ ବରଂ, ଆଦୌ ଅଧିକ କଳି ଝଗଡ଼ା ଭିତରେ ପଶନ୍ତୁ ନାହିଁ ବା ବଢ଼ାନ୍ତୁ ନାହିଁ, କାରଣ କ୍ଷତି ଆପଣଙ୍କର ହିଁ ହେବ। ଆପଣଙ୍କର ସମୟ ହିଁ ଏବେ ଚାଲିଛି ସେହିପରି। ତ କଳି ଝଗଡ଼ା ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଖରାପ ମିତ୍ର କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଏହି ସମୟ ମଧ୍ୟରେ ଦୂରେଇ ରୁହନ୍ତୁ। କିଛିଟା ସେମାନଙ୍କୁ ଦେଖା ଦିଅନ୍ତୁ ନାହିଁ କିଛି ସମୟ, ଯାହାଫଳରେ କି ପରେ ଆପଣଙ୍କ ପାଇଁ ସମୟ ଭଲ ଆସିଯିବ, ଚିନ୍ତା କରିବାର ନାହିଁ। ଏବଂ ଯୁବକମାନଙ୍କ ପାଇଁ ଏବଂ ଯୁବତୀମାନଙ୍କ ପାଇଁ ସମୟ ସେତେଟା ଭଲ ରହୁନାହିଁ। ଆପଣଙ୍କୁ ବିଶେଷ ରୂପେ ଅର୍ଥଜନିତ ଅଭାବ ଆପଣଙ୍କୁ ରହିବ। ଅର୍ଥକୁ ନେଇ ଅଭାବରୁ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବେ। ମାନସିକ ଚିନ୍ତା କିଛି ରହିବ। ଭବିଷ୍ୟତକୁ ନେଇ ଆପଣ ଆଗାମୀ ସମୟରେ କ'ଣ କରିବେ କ'ଣ ନାହିଁ, ସେହି ବିଷୟକୁ ନେଇ ଆପଣ ଅଳ୍ପ ଚିନ୍ତାରେ ରହିବେ। ତ ଏହି ବିଷୟ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ବାକି ପ୍ରତିଟି କ୍ଷେତ୍ର ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ପାରିବାରିକ ଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଭଲ ରହିବ। କିନ୍ତୁ ଏହି କେତୋଟି କ୍ଷେତ୍ର ଯାହା କୁହାଯାଇଅଛି, ତ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ସେହି କ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ବାକି ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ। ଏବେ ଆସନ୍ତୁ ମୀନରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ବୃହସ୍ପତିଙ୍କର ନକ୍ଷତ୍ରକୁ ଗୋଚର, ଯାହାକି ଆପଣଙ୍କ ପାଇଁ ପ୍ରେମ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଆପଣ କାହାକୁ ଆପଣ ଲଭ୍ ଲାଇଫ୍ରେ ଅଛନ୍ତି ବା କୌଣସି ସେହିପରି କିଛି ସ୍ଥିତିରେ ଅଛନ୍ତି, ତ ନିଜର ଜୀବନସାଥୀଙ୍କ ସହିତ କିଛି ସମସ୍ୟା ରହିପାରନ୍ତି। କଥା କଟାକଟି ହୋଇପାରେ, ଯୁକ୍ତିତର୍କ ବଡ଼ ଆକାରର ଧାରଣ କରିପାରେ, ଏପରିକି ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇପାରେ। ତ ଆପଣ ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ, ନିଜର କଥା ବାକ୍ୟ ଉପରେ ଧ୍ୟାନ ରଖନ୍ତୁ, ଯାହାଫଳରେ କି ଆପଣ ଏହି ସମସ୍ୟା ଉପରେ ସାବଧାନତାର ସହିତ ଏହି ସମସ୍ୟାକୁ ଦୂରେଇ ପାରିବେ। ଅନ୍ୟର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଜୀବନସାଥୀଙ୍କର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ମନକୁ ନେଇ ଆପଣ ସେହି ଅନୁସାରେ ଚଳନ୍ତୁ। କିଛି ଅଧିକା ଯୁକ୍ତିତର୍କ କରନ୍ତୁ ନାହିଁ, ତେବେ ହିଁ ଆପଣ ଏହି ସମୟକୁ ତରିଯାଇପାରିବେ। ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ବିଶେଷ ରୂପେ ସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କ ଚିନ୍ତାର କାରଣ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ସେତେଟା ଖରାପ ରହିବ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିବ ନାହିଁ, କିନ୍ତୁ ଆପଣ ଆପଣଙ୍କର ସାଥୀଙ୍କର, ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର କିଛି ସ୍ୱାସ୍ଥ୍ୟ ଖରାପ କାରଣରୁ ଆପଣ ଟିକେ ଚିନ୍ତିତ ରହିବେ। ମେଡ଼ିକାଲର ଦର୍ଶନ ମଧ୍ୟ ଆପଣ କରିପାରନ୍ତି, ଏପରି କିଛି ସ୍ଥିତି ମଧ୍ୟ ଆସିପାରେ। ବ୍ୟବସାୟୀମାନେ ବିଶେଷ ରୂପେ ଆର୍ଥିକ ଅନଟନ ଦେଇ ଗତି କରିବେ। ବ୍ୟବସାୟୀମାନଙ୍କର ଲାଭ କମ୍ ରହିବ, ଯାହା ଆଶା କରିଥିବେ ପାଇବେ ନାହିଁ। ଆର୍ଥିକ ଅବସ୍ଥା କିଛି ଖରାପ ରହିପାରେ। ତ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହୁନାହିଁ। ତ ବ୍ୟବସାୟୀମାନେ ସାବଧାନ ରୁହନ୍ତୁ, କୌଣସି ବଡ଼ ଧରଣର ନିବେଶ କି ପରିବର୍ତ୍ତନ ଏବେ କରନ୍ତୁ ନାହିଁ। ଏବଂ ଆର୍ଥିକ ଅବସ୍ଥା ଆପଣଙ୍କର ଖରାପ ରହିବ, ଅର୍ଥଜନିତ ସମସ୍ୟା ଲାଗି ରହିବ, ଅର୍ଥ ଆଗମନର ରାସ୍ତା ଟିକେ କମିଯିବ। ଆପଣ ଯାହା ବି ଅର୍ଥ ସଞ୍ଚୟ କରିବାକୁ ଚାହୁଁଥିବେ ସଞ୍ଚୟ କରିପାରିବେ ନାହିଁ। ତ ଆପଣଙ୍କର ବିଶେଷ ରୂପେ ଜଗି ରଖି ଚଳିବାର ଅଛି, ତେବେ ହିଁ ଆପଣ ଏହି ପରିସ୍ଥିତିରୁ ବଞ୍ଚିଯାଇପାରିବେ। ତ ଏହିସବୁ ବିଷୟ ଆମେ ଜାଣିଲେ କି ମେଷରାଶି, ସିଂହରାଶି, ତୁଳାରାଶି, କୁମ୍ଭରାଶି ଏବଂ ମୀନରାଶି, ଏହି 5ଟି ରାଶିମାନଙ୍କ ପାଇଁ ଆଗାମୀ ସମୟ କିପରି ରହିବାର ଅଛି। ତ ଏହାକୁ ନେଇ ଆପଣ ଆପଣଙ୍କର ଜୀବନକୁ ପ୍ଲାନ୍ କରନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଏହି କେତୋଟି କ୍ଷେତ୍ରକୁ ଆପଣ ଯଦି ସାବଧାନତାର ସହିତ, ସତର୍କତାର ସହିତ ଯିବାକୁ ଦିଅନ୍ତି, ତ ବାକି ପ୍ରତ୍ୟେକଟି କ୍ଷେତ୍ର ଭଲ ହିଁ ରହିବ। ତ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଥିଲେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିଶ୍ଚିତ କରିବା ସହିତ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।